ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆଜି ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋଲଣଗିରି ପଞ୍ଚାୟତ ଅଧୀନସ୍ଥ ନାନକାର ମହିମା ଆଶ୍ରମଠାରୁ ଶୁଭାରମ୍ଭ କରାଯାଇଥିଲା। ବଡ଼ଚଣାର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ସହିତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଓ ମିଶନ ଶକ୍ତିର ମହିଳାମାନଙ୍କ ଗ୍ରହଣରେ ପ୍ରାୟ 5 କିଲୋମିଟର ରାସ୍ତା ପରିକ୍ରମା କରି ସାଉଡ଼ିଆ ପଞ୍ଚାୟତ ସ୍ଥିତ ତାଳୁଆ ଶନିଶ୍ଚର ମଣ୍ଡପ ପାଖରେ ଆୟୋଜିତ ଏକ ସଭାରେ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବଡ଼ଚଣାର ସାମଗ୍ରିକ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ସରକାରକୁ ଆସନ୍ତା 2024 ନିର୍ବାଚନରେ ନିର୍ବାଚିତ କରିବା ପାଇଁ ବିଜେଡି କର୍ମୀମାନେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ମତ ଦେଇଥିଲେ। ଉକ୍ତ ସଭାରେ ବଡ଼ଚଣାର ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ନିରଞ୍ଜନ ସେନାପତି, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ଛାତ୍ର ସଭାପତି ଯତୀନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ବିପିନ ବିହାରୀ ଜେନା, ଅମର ମହାନ୍ତି, ମିହିର କୁମାର ସ୍ୱାଇଁ, ସରପଞ୍ଚ କିଶୋର ଚନ୍ଦ୍ର ବେଉରା, ମିଶନ ଶକ୍ତି ସଭାନେତ୍ରୀ ପ୍ରମିଳା ଜେନା, ସୌଭାଗ୍ୟ ଲକ୍ଷ୍ମୀ ବଳ ପ୍ରମୁଖ ସଭାରେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ ରାୟ ସଭା ପରିଚାଳନା କରିଥିଲେ। ପଞ୍ଚାନନ ଧଳ ଯୁବନେତା ସଚିଦାନନ୍ଦ ଜେନା ମଧ୍ୟ ଉପସ୍ଥିତ ରହିଥିଲେ।
ତାଙ୍କର ମାନ୍ୟବର ବିଧାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଡ଼ ଚଣାର ଗର୍ବ ଗୌରବ ଅମର ଶତପଥୀ ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ସ୍ପେଶାଲ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।